ନମସ୍କାର, ମୋ ନାଁ ହେଉଛି ଡକ୍ଟର ଅର୍ଚ୍ଚନା କାନୁନଗୋ। I am a national sports person in taekwondo ଆଉ I am a national champion and state champion, gold medalist ଆଉ plus I am a black belt holder martial ଆର୍ଟରେ। ତା ଛଡ଼ା I have a 1% reservation in government job। କିନ୍ତୁ ଆଉ ତା ଛଡ଼ା ସ୍ପୋର୍ଟସ୍ ଛଡ଼ା ବି ମୁଁ ମେରିଟରିୟସ୍, ଆମେ ପାଠରେ ବି ମୁଁ ୟୁନିଭର୍ସିଟି ଟପର୍, ଥାର୍ଡ଼ ଟପର୍ ଥିଲି ୟୁନିଭର୍ସିଟିରେ। ଦେନ୍ ରେଗୁଲାର ମୁଁ PhD କରିଛି, JRF, SRF ପାଇଛି। ଆଉ ତା ଛଡ଼ା I have 15 years of work experience in industry ଆଉ ଏକାଡେମିକ୍ରେ। ମୋର 50 ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପବ୍ଲିକେସନ୍ ଅଛି। ତ ଆମର ଗୋଟେ UGC set କରିଥାଏ ଗାଇଡ଼ଲାଇନ୍, ତାକୁ କହନ୍ତି API। ତ API ଅନୁସାରେ ମୋର ହାଇଏଷ୍ଟ ସ୍କୋର୍ ରହୁଛି। ତିନି ତିନିଟା ମୁଁ ଏକ୍ଜାମ୍ରେ କ୍ଲିୟର୍ କଲି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅର୍ଗାନାଇଜ୍ କରିଥିଲା, ଇଣ୍ଟରଭ୍ୟୁ ଯାଏଁ ଗଲି। ଗୋଟେ ହେଉଛି ପ୍ରଫେସର ଇନ୍ ସୋସିଓଲୋଜି, ଯେଉଁଥିରେ କି ଆଉଟଷ୍ଟାଣ୍ଡିଂ କ୍ୟାଟେଗୋରୀରେ ମୋର ସର୍ଟ ଲିଷ୍ଟ ବି ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଦୁଇଟା ଆସିଷ୍ଟାଣ୍ଟ ପ୍ରଫେସର କଲେଜ ଆଉ ଆସିଷ୍ଟାଣ୍ଟ ପ୍ରଫେସର ୟୁନିଭର୍ସିଟି। ତ ଇଣ୍ଟରଭ୍ୟୁ ଯାଏଁ ସେଥିରେ ଯାଇଥିଲି। ତ ଇଣ୍ଟରଭ୍ୟୁରେ ମୁଁ ନମ୍ବର ୱାନ୍ ହେଇକି ଯାଉଛି, ତାପରକୁ ମୋତେ କାଟି ଦେଉଛନ୍ତି, କହୁଛନ୍ତି ୟାଙ୍କର ମେରିଟ୍ ନାହିଁ, ପାଠ ଥିଲେ ଖେଳ ନାହିଁ, ଖେଳ ଥିଲେ ପାଠ ନାହିଁ। ଏମିତି କରିକି ମୋର 2000 ମୁଁ କୋର୍ଟକୁ ଯାଇଥିଲି। ଅନରେବୁଲ୍ ହାଇକୋର୍ଟ ଡିରେକ୍ସନ୍ ଦେଲେ ହାୟର ଏଜୁକେସନ୍ ସେକ୍ରେଟାରୀକୁ କି she is a meritorious national sports person ଆଉ ତାଙ୍କର as per the provision of ଗଭର୍ଣ୍ଣମେଣ୍ଟର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ରିଜର୍ଭେସନ୍ ଆକ୍ଟ ଅଛି, ତ ତା ଅନୁସାରେ ତାଙ୍କୁ ଚାକିରି ଦିଆଯାଉ। ତାପରେ ମୁଁ କୋର୍ଟ ଅର୍ଡ଼ର ନେଇକିନା ଗଲି। ସେଠି ଜଣେ ହାୟର ଏଜୁକେସନ୍ର ସେକ୍ରେଟାରୀ ଥିଲେ ବିଷ୍ଣୁପଦ ସେଠି, ସେ ମୋର କୋର୍ଟ ଅର୍ଡ଼ର ଫୋପାଡ଼ି ଦେଇ ବହୁତ ଡିସଅନର୍ କଲେ। କହିଲେ, ଏଇଟା କ'ଣ ଆଳୁ ପରିବା ମାର୍କେଟ ଚାଲି ଆସିଛ? ଆଉ ମୁଁ କହିଲି, "Sir, this is nothing to do with the ଆଳୁ ପରିବା ଭେଜିଟେବୁଲ୍। I am a sports person, ପାଠ ବି ପଢ଼ିଛି, ତ ମେରିଟ୍ରେ ଅଛି, ସେଥିପାଇଁ ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ମୁଁ ଆପଣଙ୍କୁ ଦେବା ପାଇଁ କହିଥିଲେ ବୋଲି ମୁଁ ଆସିଛି।" ତ କହିଲେ, "We can do anything, this is nothing to do with the higher education." ମୁଁ କହିଲି, ସାର୍, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯଦି ହାୟର ଏଜୁକେସନ୍ ନ ବୁଝିବ, ତାହେଲେ ଆଉ କିଏ ବୁଝିବେ? ତାପରକୁ ସେ ମୋତେ ମୋ କଥା କିଛି ଶୁଣିଲେନି। କହିଲେ, ତାପରେ ଆଉ ଜଣେ ତାଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ ରମାକାନ୍ତ ବୋଲି, ସେ କହିଲେ, ଖାଲି କ'ଣ ପାଠ ପଢ଼ିଦେଲେ ହେଇଯିବ? ଅନ୍ୟାନ୍ୟ ଦରକାର। ମୁଁ କହିଲି, ସାର୍, ସେ ଅନ୍ୟାନ୍ୟଟା କ'ଣ? ନା ପଇସା ଆଉ ସବୁ ଅନ୍ୟ। ମୁଁ କହିଲି, ସରି ସାର୍, ମୋ ପାଖେ ଗୋଟେ ପଇସା ବି ନାହିଁ ଆଉ ମୁଁ ଦବାରେ ବି ନାହିଁ, କାରଣ ମୁଁ ବହୁତ ଅନେଷ୍ଟ ୱେରେ ଜୀବନ ସାରା ମୁଁ ପାଠ ପଢ଼ିଛି ଆଉ ଖେଳିଛି, ଦେଶ ରାଜ୍ୟ ପାଇଁ ଗୌରବ ଆଣିଛି। ତ ମୁଁ ଆଉ ଅନ୍ୟାନ୍ୟର ପ୍ରଶ୍ନ ତ ଉଠୁନାହିଁ। ମୋ ପାଖେ ଗୋଟେ ପଇସା ଥିଲେ ବି ମୁଁ ଦେଇନଥାନ୍ତି। ଆଉ ମୁଁ ପାଠ ପଢ଼ିଛି, ଯଦି ଉପରେ ଯଦି ଭଗବାନ ଅଛନ୍ତି, ନ୍ୟାୟ ଅଛି, ଆଉ ତାହେଲେ ମୁଁ ନିଶ୍ଚିନ୍ତ, ମାନେ ନାରୀମାନଙ୍କୁ ସମ୍ମାନ ଦିଆଯାଉଥାଏ, ତାହେଲେ ଓଡ଼ିଶାରେ ମୁଁ ନିଶ୍ଚିନ୍ତ ଯେଉଁ ଯେଉଁ ଜବ୍ରେ ମୁଁ କ୍ୱାଲିଫାଇ କରିଛି ନିଶ୍ଚିନ୍ତ ପାଇବି। ଏବେ ରିସେଣ୍ଟଲି 2017ରେ ମୁଁ ଗୋଟେ ପ୍ରଫେସର ଇନ୍ ଡେଭଲପମେଣ୍ଟ ଷ୍ଟଡ଼ିଜ୍ରେ କ୍ୱାଲିଫାଇ କରିଥିଲି, ଫାଷ୍ଟ ହେଇଥିଲି। ତ ମୋତେ ସର୍ଟ ଲିଷ୍ଟ କଲେ, ଫାଷ୍ଟ ହେଲି, କିନ୍ତୁ ଆପଏଣ୍ଟମେଣ୍ଟ ମୋର ସବୁ ଡକ୍ୟୁମେଣ୍ଟ ସାଇନ୍ କରିକି ନେଲେ, ତାପରକୁ ଆଉ ଆପଏଣ୍ଟମେଣ୍ଟ ଦେଲେନି। ମୁଁ ପଚାରିଲି ଯାଇ, କହିଲେ ଆମେ ଜାଣିନୁ ତ ଏଇଟା କ'ଣ ହେଇଛି। ତାପରକୁ କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରିଥିଲା। ଗଭର୍ଣ୍ଣମେଣ୍ଟକୁ ପଚାରିଲା ବେଳକୁ କହିଲେ ଇଏ ତ ଇନଷ୍ଟିଚ୍ୟୁଟ୍। ତ ଏଇ ଭିତରେ ପୁରା କରୋନା ଆସିଗଲା, ମୋ ବାବାଙ୍କର ବି ଡେଥ୍ ହେଇଗଲା। ବହୁତ ଦୁଃଖରେ ମୁଁ ପଚାରିଲି ଆଉ ଥରେ RTIରେ ଯାଇକି, ସେମାନେ କହିଲେ ଯେ ଏଇଟା ଗଭର୍ଣ୍ଣମେଣ୍ଟ କରିଥିଲା, ଆମେ ଜାଣିନୁ ଏ ବିଷୟରେ। ତାପରକୁ ମୁଁ ଯେମିତି ଜାଣିଲି ଏମାନେ ମୋ ସହିତ ଖେଳୁଛନ୍ତି, ମୁଁ ଅନରେବୁଲ୍ ହାଇକୋର୍ଟରେ ଯାଇକି କଲି। ଆଉ ହାଇକୋର୍ଟ ଡିରେକ୍ସନ୍ ଦେଲା ଯେ ୱିଦିନ୍ 3 ମନ୍ଥସ୍ ଭିତରେ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ତାର ଜେନୁଇନ୍ କ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରନ୍ତୁ। ତ ଏବେ ସରିଗଲା 3 ମାସ। ତ ସେଥିପାଇଁ କି ମୋ କଥା ଯେମିତି ଶୁଣିଲେନି, ମୁଁ ଏଇଠି ଆସିକି 18-19 ଦିନ ହେଲାଣି ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। ତ ଏ ମୋତେ ଡାକିଥିଲେ ଡେ ୱାନ୍ରେ, ମିଡ଼ିଆ ଭାଇମାନେ କଭରେଜ୍ କଲା ବେଳକୁ ମୋତେ ଡାକିଥିଲେ ଆଉ ସେମାନେ କହିଲେ ଯେ ଆମେ ଆପଣଙ୍କର ହିୟରିଂ କରିବୁ ଆଣ୍ଡ ପଜିଟିଭ୍ ଷ୍ଟେପ୍ ନେବୁ। ଯେଉଁ ଏବେ ନୂଆ ସେକ୍ରେଟାରୀ ଯିଏ ଆସିଛନ୍ତି, ସେ ଜଣାପଡ଼ୁଛନ୍ତି ସେ ପଜିଟିଭ୍ କିଛି ଆଟିଟ୍ୟୁଡ଼୍, ମାନେ ପଜିଟିଭ୍ କରିବା କଲା ଭଳି। ଏବେ ରିସେଣ୍ଟ ମୋତେ ଏବେ ବି ଫୋନ୍ କରିଥିଲେ, କହିଲେ ଆପଣଙ୍କର ଆମେ ହିୟରିଂ କରିବୁ। ଆଉ ମୋତେ ମାନେ ହିୟରିଂ ତ ଅଲରେଡ଼ି ମୁଁ 2 ବର୍ଷ ହେଲାଣି ମୋର ଅଯଥା ଟାଇମ୍ ୱେଷ୍ଟ କରିସାରିଲେଣି। କୋର୍ଟ ବାରି ବାରି ଦେଖିକିନା ସବୁ ଅର୍ଡ଼ର ଦେଇଛନ୍ତି। ଯଦି ବି ମୁଁ ଅନୁରୋଧ କରୁଛି, ହିୟରିଂ କରନ୍ତୁ, ଠିକ୍ ଅଛି, ମୋର ସବୁ ଡକ୍ୟୁମେଣ୍ଟ ସହିତ, ବଟ୍ ଇମିଡ଼ିଏଟଲି I need, ଯଦି ପ୍ରକୃତରେ ସେ ପାଠକୁ ଆଉ ରାସ୍ତା କଡ଼ରେ ମୋତେ କଷ୍ଟ ପାଇବା ଦେଖିବାକୁ ଚାହୁଁନାହାନ୍ତି କି ପାଠକୁ ମର୍ଯ୍ୟାଦା ଦେଉଛନ୍ତି, ତାହେଲେ ଜଲ୍ଦିରୁ ଜଲ୍ଦି ମୋର ମଙ୍ଗଳବାର ସୁଦ୍ଧା ମୋର ଆପଏଣ୍ଟମେଣ୍ଟ ଲେଟରଟା ମିଳିଯାଉ। ମୁଁ ଆଟଲିଷ୍ଟ ଧନ୍ୟବାଦ ଅର୍ପଣ କରିବି। ଆଉ ଯେତେ ଏଠି କଷ୍ଟ ଭୋଗ କରୁଛି, ଭାବୁଛି କିଛି ତ 1% ମୋତେ ଯେଉଁ ଅପମାନ ହେଇଛି ସେଇଟା ତ କେବେ ମିଳିଯିବ, ଆଉ ମାନେ କ'ଣ ତାକୁ ସେଇଟା କଭର୍ ଅପ୍ ହେବନି କି ଯେଉଁଟା ଆଟଲିଷ୍ଟ ମୁଁ ମୋ ମେରିଟ୍ରେ ଯେଉଁଟା ଜେନୁଇନ୍ ଫାଇଟ୍ କରୁଛି, ସେଇଟାର ରାଇଟ୍ ମିଳିପାରିବ। ଆଉ ସବୁ ମିଡ଼ିଆ ଭାଇ ଭଉଣୀମାନେ ମୋତେ ଡେ ୱାନ୍ରୁ ସାହାଯ୍ୟ କରିଛନ୍ତି। ତ ଡେ ୱାନ୍ରୁ ମୋର ଓଟିଭିର ଜଣେ ଭାଇ ଆଉ ଭଉଣୀ କରିଥିଲେ, ସେ ତାଙ୍କରି କଭରେଜରୁ ଚାଲି ଚାଲିକି ଆଜି ଯାଏଁ ସବୁ ଏଭ୍ରି ଡେ ଇଭିନିଂ ସୁଦ୍ଧା, EOD ସୁଦ୍ଧା ମୋର ଅପଡ଼େଟ୍ ରହୁଛି କି କ'ଣ ହେଲା କ'ଣ ନାହିଁ।
ଶୁଣନ୍ତୁ, ଆମେ ହେଉଛୁ ମଣିଷ, ସାଧାରଣ ମଣିଷ, କିନ୍ତୁ ଆମ ଉପରେ ବି ଗୋଟେ ଭଗବାନ ଅଛନ୍ତି। ତ ଏଇଟା କହୁଛନ୍ତି ଜଗନ୍ନାଥ ଧାମ, ଭଗବାନ ଅଛନ୍ତି, ଆମେ ଭଗବାନଙ୍କ ନାଁରେ କୋଟି କୋଟି ଟଙ୍କା ଇଏ କରୁଛୁ। ତ ଯଦି ସେଇ ଭଗବାନଙ୍କୁ ପ୍ରକୃତରେ ବିଶ୍ୱାସ କରନ୍ତି, ଆଉ ଭଗବାନ ନା ପ୍ରତି ମଣିଷ ହୃଦୟରେ ଥାନ୍ତି। ଯଦି ଆପଣ ମଣିଷକୁ କଷ୍ଟ ଦେଇକି, ତା ଜେନୁଇନ୍ ରାଇଟ୍ ନ ଦେଇକି ଭଗବାନଙ୍କୁ ପୂଜା ଲଗେଇବେ, କେବେ ବି ସେଇ ଭଗବାନ ଶୁଣିବେନି। ମନ୍ଦିର ଯେତେ ଟଙ୍କାର, କୋଟି କୋଟି ଟଙ୍କାର କରିଦେଲେ ବି ଯଦି ଭକ୍ତକୁ କଷ୍ଟ ଦେଉଥାନ୍ତି, ଭଗବାନ ବହୁତ ଦୁଃଖ ପ୍ରକାଶ କରିବେ। ଆଉ ଯେହେତୁ ଆମର ଆଶା ପଜିଟିଭ ଚିନ୍ତା କରିବା, जब तक सांस है तब तक आस है। ତ ଆମର ଯେପର୍ଯ୍ୟନ୍ତ ନିଶ୍ୱାସ ଥିବ, ଆମେ ସେଇ ପର୍ଯ୍ୟନ୍ତ। ତ ବର୍ତ୍ତମାନ ରାଜରାସ୍ତାରେ ବସି ମୁଁ ତ ଭାବୁଥିଲି ସେ ଡାକିବେ ହିଁ ନାହିଁ। ତାପରକୁ କିନ୍ତୁ ଏଇ ଯେଉଁ ସେକ୍ରେଟାରୀ ନୂଆ ଆସିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ, ସେ ଟିକେ ବହୁତ ପଜିଟିଭ ଭାବୁଛି, କାଇଣ୍ଡ ହାର୍ଟେଡ଼, ଜେନୁଇନ୍ ହେଇଥିବେ, ନହେଲେ ନାହିଁ ମୋତେ ଡାକିଲେ ତ ମାନେ ହୋପଫୁଲି ହିୟରିଂ କରିକି ମୋ ପାଇଁ କିଛି ପଜିଟିଭ ଷ୍ଟେପ୍ ନେବେ। ତ ମୁଁ ତ ଜାଣିନି କ'ଣ ହେବ କ'ଣ ନାହିଁ, ବଟ୍ ଡେଫିନେଟଲି ମୁଁ ଆଶା ତ ରଖିବି ପଜିଟିଭ ହେବ ବୋଲି। ନ ଜାଣ ମୋତେ ଏଇ ସୋମବାର ଦିନ କହିଛନ୍ତି ହିୟରିଂ କରିବେ ବୋଲି। କହିଲି ନା, ମାନେ ନ୍ୟାୟ ଯଦି 2 ବର୍ଷ ହେଲାଣି ଅନରେବୁଲ୍ ହାଇକୋର୍ଟ ଦେଲା ପରେ ମୁଁ ଏତେ ଅପମାନ ସହିଛି, unless until I get my appointment ମୁଁ ଜାଣିବି ଯେ ମୁଁ ନ୍ୟାୟ ପାଇଲି ଆଉ ଚାକିରି କରି ଦରମା ପାଇଲି। ମୁଁ ଫାଷ୍ଟ ଦିନ ହିଁ, ମାନେ ସେଇଦିନ ଡାକିବି ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଆପଏଣ୍ଟମେଣ୍ଟ ଲେଟର୍ ସହିତ କି ଆପଣମାନଙ୍କ ପାଇଁ କି I get my due justice। ଆଉ ଡେଫିନେଟଲି ପ୍ରିନ୍ସିପାଲ ସେକ୍ରେଟାରୀ ବି ତ ନିଶ୍ଚିନ୍ତ ପାଠ ପଢ଼ିଥିବେ ଆଉ ପୋଜିସନ୍ ରଖିଥିବେ, ଏତେ ବଡ଼ ପୋଷ୍ଟକୁ ଆସିଛନ୍ତି, ସିଏ ଅନ୍ୟର ଦୁଃଖ। ନାଇଁ ନ ମିଳିଲେ ଏଇଠି ବସିଥିବି ମରିଯିବା ଯାଏଁ ରାସ୍ତା କଡ଼ରେ, ଆଉ କିଛି ମୋର ଚାରା ନାହିଁ। ମୁଁ ଯାଇକି ଇଲେକ୍ସନ୍ ତ ମୁଁ ଜାଣି, ମୁଁ ପୁରା ପାଠ ଆଉ ମୋ କର୍ମ ଉପରେ ବିଶ୍ୱାସ କରେ। ମୁଁ କେବେ ବି ସର୍ଟକଟ୍ ମାରି ନାହିଁ। ଭାବନ୍ତୁ, ମାନେ ମୁଁ ଖେଳିଛି, ପାଠ ପଢ଼ିଛି, ଯଦି ସର୍ଟକଟ୍ ମାରିବାର ଥାନ୍ତା, ମାନେ ମୁଁ କେବେଠୁ ସର୍ଟକଟ୍ ମାରିକି ବଡ଼ ଚାକିରି ପାଇସାରନ୍ତିନି। ଦେଖିଲେ ନା, ମୁଁ ଏଇଠି ସମ୍ମାନ ତ ମୁଁ, ଆପଣ ତ ଶୁଣିଲେ ମୋତେ କେମିତି ଡାକିକିନା ଆଳୁ ପରିବା ମାର୍କେଟ କହିଲେ, ପଇସା କହିଲେ, ଅନ୍ୟାନ୍ୟ ଅନ୍ୟାନ୍ୟ ସେମିତିଆ ସମ୍ମାନ। ଆଉ ଯେହେତୁ ଏବେ ତ ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ଆସିଛନ୍ତି, ସିଏ ଯଦି କହୁଛନ୍ତି ହିୟରିଂ କରିବା, ତ ଆମେ ତାଙ୍କ ଉପରେ ବିଶ୍ୱାସ, ଅନଲେସ୍ ଅନ୍ଟିଲ୍ ସିଏ ମୋତେ ଗୋଟେ ଜଷ୍ଟିସ୍ ସିଷ୍ଟମରେ ଅଛି, ଯେପର୍ଯ୍ୟନ୍ତ ପ୍ରୁଭ୍ ହେଇନି କି ସିଏ କ'ଣ ତାକୁ କହନ୍ତି, ସିଏ ଦୋଷୀ ବୋଲି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ କହିବାନି ଯେ ଯେହେତୁ ସିଏ ମୋତେ କହିଛନ୍ତି ମୁଁ ଶୁଣିବି। ଯେପର୍ଯ୍ୟନ୍ତ ସିଏ ମୋର ନେଗେଟିଭ୍ କିଛି କରିନାହାନ୍ତି କି ମୋତେ ଆପଏଣ୍ଟମେଣ୍ଟ ଦେଇନାହାନ୍ତି, ମୁଁ ତ ସେ ପର୍ଯ୍ୟନ୍ତ ହୋପ୍ ରଖିବି କି ପଜିଟିଭ୍ କି ମୋର। ସରକାର ତରଫରୁ ତ କେହି ନାହିଁ। ପୋଲିସ ଭାଇମାନେ ଆସନ୍ତି, ଆମର ଇଣ୍ଟେଲିଜେନ୍ସ କ'ଣ ଆସନ୍ତି, ଫଟୋ ଉଠେଇକି ନେଇକି ତାଙ୍କ ପାଖକୁ ପଠାନ୍ତି। ସରକାର ହିସାବରେ ତ ସେଇ ଲାଷ୍ଟ ମୋତେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ସହିତ ମୁଁ ଦେଖା କରିଥିଲି, ତାଙ୍କରି ଫୋନ୍ କରିଥିଲେ। ଆଉ କେହି ଆସିନାହାନ୍ତି ଏଠି, ପର୍ସନାଲି କେହି ଆସିନାହାନ୍ତି। ଓଭର ଫୋନ୍ରେ ସେ ମୋତେ କହିଛନ୍ତି ଯେ ହିୟରିଂ କରିବେ। I don't know what is the hearing. କରିବା କଥା କହିବା ଆଉ କରିବା ଭିତରେ ଡିଫରେନ୍ସ ଅଛି। ବଟ୍ ଯଦି ସେ ପାଠର ସମ୍ମାନ ଦେଉଥିବେ, ନାରୀଙ୍କୁ ସମ୍ମାନ ଦେଉଥିବେ, ମୋ ପରିଶ୍ରମର କୁ ମାନେ ଯେଉଁ ଆଚିଭମେଣ୍ଟକୁ ସମ୍ମାନ ଦେଉଥିବେ, ଡେଫିନେଟଲି ମୁଁ ପାଇବି। ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଠିକ୍ ଅଛି, ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛନ୍ତି, କିନ୍ତୁ ଗୋଟେ ନିର୍ଜୀବ ଉପରେ ଏତେ ଇନଭେଷ୍ଟ କରୁଛନ୍ତି, କିନ୍ତୁ ଜୀବନ ଥିବା ଲୋକ ନ ଖାଇ ନ ପିଇକି 19 ଦିନ ହେଲାଣି ଅଛି। ତ ଆଟଲିଷ୍ଟ ସେଇ କହନ୍ତିନି ନର ମଧ୍ୟେ ନାରାୟଣ, ଆପଣ ଯଦି ଭଗବାନ ନାରାୟଣକୁ ଦେଖିବାକୁ ଚାହୁଁଛନ୍ତି, ସେଇ ପ୍ରତିଟି ଦୁଃଖୀ ରଙ୍କି ମାନେ ନାରୀ, ନର ଆଉ ନାରୀଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କ କଥା ବୁଝନ୍ତୁ, ଭଗବାନ ଆପେ ଆପେ ଆପଣଙ୍କ କଥା ବୁଝିବେ। ଆଉ ଡେଫିନେଟଲି ମୋତେ ସେ କହିଛନ୍ତି ତ ହିୟରିଂ କରିବେ, ମାନେ ମୁଁ ପଜିଟିଭ୍ ଆଶା ରଖୁଛି। ଆଉ ହୋପଫୁଲି ମୋତେ ଟ୍ୟୁଜଡେ ସୁଦ୍ଧା ମୋର ଆପଏଣ୍ଟମେଣ୍ଟ ମିଳିଯାଉ। ମିଳିଲେ ମୁଁ ଆପଣମାନଙ୍କୁ ଫାଷ୍ଟ ଡାକିକି ଆପଏଣ୍ଟମେଣ୍ଟ ଲେଟର୍ ସହିତ ମୁଁ ଆପଣଙ୍କୁ ନ୍ୟୁଜ୍ ଦେବି। ଆଉ ସବୁ ଭାଇ, ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ମୋର ଆଜି ପର୍ଯ୍ୟନ୍ତ ମୋର ସାଥ ଦେଇଥିବାରୁ। ବିନା ସ୍ୱାର୍ଥରେ ଆପଣ ମୋ ସହିତ ଷ୍ଟାଣ୍ଡ କରିଛନ୍ତି, ମୋ ପାଇଁ ଫାଇଟ୍ କରିଛନ୍ତି, ମୋ ପାଇଁକି, ମୋ କଜ୍ ପାଇଁକି ଛିଡ଼ା ହେଇଛନ୍ତି। ମୁଁ ସେଥିପାଇଁ ଆପଣଙ୍କ ନିକଟରେ ଚିର ଋଣୀ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।